ଜୟ ଜଗନ୍ନାଥ। ଭୟଙ୍କର ବନ୍ୟା ବିପଦରୁ ତ୍ରାହି ନ ମିଳୁନୁ ପୁଣି ଆସନ୍ତା 3 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆସନ୍ତା 24 ଘଣ୍ଟା ମଧ୍ୟରେ 21 ଜିଲ୍ଲାକୁ, ତାପର 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ପୁଣି 24 ଜିଲ୍ଲାକୁ ଏବଂ ତାପର 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା 72 ଘଣ୍ଟା ମଧ୍ୟରେ ପୁଣି 23 ଜିଲ୍ଲାକୁ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ସାରା ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ, ଏସ୍ଆର୍ସି ଡିପାର୍ଟମେଣ୍ଟର ରିପୋର୍ଟ ଅନୁସାରେ 22 ଜିଲ୍ଲାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଜନସାଧାରଣମାନେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ। ଭଦ୍ରକ, ବାଲେଶ୍ୱର, ଯାଜପୁର ସବୁଠୁ ଅଧିକ ପ୍ରଭାବିତ ଥିଲେ। ତା ସହିତ ବର୍ତ୍ତମାନ ଗାଁ ଗାଁ, ସାହି ସାହି କୃଷି ଅଧିକାରୀ ଏବଂ ରାଜସ୍ୱ ବିଭାଗର କର୍ମଚାରୀମାନେ ବୁଲିବେ, ଯେଉଁମାନଙ୍କୁ କି ଟାର୍ଗେଟ୍ ଦିଆଯାଇଛି ଆସନ୍ତା 72 ଘଣ୍ଟା ମଧ୍ୟରେ ଯାହା ବି କିଛି ଯାହାର କ୍ଷୟକ୍ଷତି ହେଇଛି, ଯାହାର ଘର ଭାଙ୍ଗିଥାଉ, ଯାହାର ଦୋକାନ ଭାଙ୍ଗିଥାଉ, ଯାହାର ଫଳ ଫସଲ ନଷ୍ଟ ହେଇଥାଉ କି ଯାହାର ଧାନ ଚାଷ ନଷ୍ଟ ହେଇଥାଉ, ସବୁଯାକ କ୍ଷୟକ୍ଷତିର ଆକଳନ କରିକି ତୁରନ୍ତ ରିପୋର୍ଟ ପ୍ରଦାନ କରାଯିବ ରାଜସ୍ୱ ବିଭାଗକୁ। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ରାଜସ୍ୱ ବିଭାଗରେ ରିପୋର୍ଟ ଦାଖଲ କରିବେ, ଯାହାଦ୍ୱାରା ସମସ୍ତଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଠିକ୍ ଅଛି, କିନ୍ତୁ ଏହାରି ମଧ୍ୟରେ ଏବେ ବି ବହୁ ଏରିଆ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତିରେ ଅଛନ୍ତି। ଆପଣଙ୍କର ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ କିମ୍ବା କଟକ, ଖୋର୍ଦ୍ଧା, ପୁରୀ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବି ବହୁ ଲୋକ ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି। ଠିକ୍ ଅଛି, ଆଉ ଏହାରି ମଧ୍ୟରେ ପୁଣି ଏକ ଡରାଇଲା ଭଳିଆ ଅପଡ଼େଟ୍ ଆସୁଛି କି ଆସନ୍ତା 3 ଦିନ ଯାଏଁ ଭୀଷଣ ବର୍ଷା, ଅତି ଭୀଷଣ ବର୍ଷା ଲାଗିକି ରହିବ। କେବଳ ସେତିକି ନୁହେଁ, ତାପରେ ପରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ, ଆଉ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ମଧ୍ୟ ନେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, ଯାହା କିଛି ଅପଡ଼େଟ୍ ଆସୁଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଅଧିକ ରହିବ, ତା ସହିତ ଅତି ପ୍ରବଳ ବର୍ଷା ମଧ୍ୟ ଢାଳିବ 3 ଦିନ ଯାକ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ 22 ଜିଲ୍ଲା, ବର୍ତ୍ତମାନର ସରକାରୀ ରିପୋର୍ଟ ଅନୁସାରେ 22 ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ, କିଏ ଅଳ୍ପ କିଏ ବେଶୀ, କିନ୍ତୁ ସବୁଠୁ ଅଧିକ 22 ଜିଲ୍ଲା ମଧ୍ୟରୁ 10ଟି ଜିଲ୍ଲା, ସେଥିମଧ୍ୟରୁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲେ 3ଟି ଜିଲ୍ଲା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା। ଠିକ୍ ଅଛି, 10 ଜିଲ୍ଲା ଯେଉଁ ବନ୍ୟା ପ୍ରବଣ ଭିତରେ ଆସୁଛନ୍ତି, ଅଧିକ ବନ୍ୟା ପ୍ରବଣ ଭିତରେ ସିଏ ହେଉଛି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ। ଠିକ୍ ଅଛି, ଏଇ 10ରୁ 11 ଜିଲ୍ଲା, ସୁନ୍ଦରଗଡ଼ ନୁହେଁ, ଏଇ ଯେଉଁ କେନ୍ଦୁଝର ପାଖରୁ ନେଇକି ପୁରୀ ପର୍ଯ୍ୟନ୍ତ ଏସବୁ ଜିଲ୍ଲାଗୁଡ଼ିକ ସବୁଠୁ ଅଧିକ ବନ୍ୟା ପ୍ରଭାବିତ ଥିଲେ। ସେଥିମଧ୍ୟରୁ 3ଟି ଜିଲ୍ଲା ବର୍ତ୍ତମାନ ବି ପାଣି ଘେରରେ ଅଛନ୍ତି ଲୋକମାନେ। ତା ସହିତ ଜାଣିକି ରଖନ୍ତୁ କି ବର୍ତ୍ତମାନ 22 ଜିଲ୍ଲା, ଆଉ କିଛି କିଛି ଜିଲ୍ଲାମାନଙ୍କରେ ସୁନ୍ଦରଗଡ଼ ହେଉ, ବଲାଙ୍ଗୀର ହେଉ କିମ୍ବା ବଲାଙ୍ଗୀର କିଛି ଏରିଆରେ ମଧ୍ୟ ପାଖାପାଖି 7ଟି ପଞ୍ଚାୟତରେ ଜଳବନ୍ଦୀ ପରିସ୍ଥିତିରେ ବର୍ତ୍ତମାନ ଜନସାଧାରଣମାନେ ଅଛନ୍ତି। ତା ସହିତ ସୋନପୁର ହେଉ, ସମ୍ବଲପୁର ହେଉ, ଏଇ ଯେଉଁ ଆଂଶିକ ବନ୍ୟା ପ୍ରଭାବ ଥିଲା, ଏହାକୁ ମିଶିକି 22ଟି ଜିଲ୍ଲା ମଧ୍ୟରେ 8 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଜନସାଧାରଣମାନେ ପ୍ରଭାବିତ ହୋଇଛନ୍ତି, ଯାହା କିଛି ରିପୋର୍ଟ ଆସିସାରିଛି। କିନ୍ତୁ ଏହାରି ମଧ୍ୟରେ ଏବେ ବି ପାଣି ନ ଛାଡ଼ୁନୁ ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିକି ପହଞ୍ଚୁଛି କି ଆସନ୍ତା 3 ଦିନ ଯାଏଁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ତାପରେ ପରେ ଘୂର୍ଣ୍ଣିବଳୟ, ଆଉ ଆପଣଙ୍କର ରହିଲା ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟଟି। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁଠୁ ଅଧିକ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଭାରୀ ବର୍ଷାର ସମ୍ଭାବନା ରହିଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ତା ସହିତ ଆପଣଙ୍କର ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପାଖରୁ ନେଇକି ଏପଟେ ଆପଣଙ୍କର ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ, ବୌଦ୍ଧ, ଏସବୁ ଜିଲ୍ଲାମାନଙ୍କରେ ଭାରୀ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ରହିଲା ଯେଉଁ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଛାଡ଼ିଦେଲେ ଆଉ ବାକି ଯେତିକି ଜିଲ୍ଲା ରହିଲା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଭାରୀ ବର୍ଷାର ସମ୍ଭାବନା ରହିଛି। କାରଣ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଏଇଥିପାଇଁ ପଡ଼ିବ, ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇଲାଣି। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 48 ଘଣ୍ଟା ମଧ୍ୟରେ, ଇଏ ତ ରହିଲା ଆସନ୍ତାକାଲି ଯେଉଁ ଅପରାହ୍ନ ପର୍ଯ୍ୟନ୍ତ ଏମିତି ସ୍ଥିତି ରହିବ। ଆସନ୍ତାକାଲି ଅପରାହ୍ନ ପାଖରୁ ନେଇକି ତା ପରଦିନ ଅପରାହ୍ନ ମଧ୍ୟରେ ଆପଣଙ୍କର ପାଖାପାଖି 23ଟି ଜିଲ୍ଲା, ଠିକ୍ ଅଛି, ଆସନ୍ତାକାଲି ଯାଏଁ 21, ତାପରେ 23 ଜିଲ୍ଲା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ପଶ୍ଚିମ ଓଡ଼ିଶା ଛାଡ଼ିଦେବେ, ପୁଣି ସୁନ୍ଦରଗଡ଼ ପାଖରୁ ଏପଟ ପର୍ଯ୍ୟନ୍ତ, ଠିକ୍ ଅଛି, ଫୁଲବାଣୀ ସହିତ ଏସବୁ ଜିଲ୍ଲାମାନଙ୍କରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଭାରୀ ମାନେ ଆପଣଙ୍କର 7ରୁ 11 ସେଣ୍ଟିମିଟର, କେଉଁଠି 11ରୁ ଆପଣଙ୍କର ଅତି ଭାରୀ ବର୍ଷା 20 ସେଣ୍ଟିମିଟର ବା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ପୁଣି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବଢ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେହେତୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା କାଚିବ, ତା ଦ୍ୱାରା ଛତିଶଗଡ଼ରେ ମଧ୍ୟ, ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା କାଚିବ। ପୁଣି ମହାନଦୀକୁ ପାଣି ଏଣ୍ଟର କରିବ, ପୁଣି ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ପାଣି ଏଣ୍ଟର କରିବ, ଯେଉଁଥିପାଇଁ କି ପୁଣି ବିଭିନ୍ନ ନଦୀମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। କେବଳ ସେତିକି ନୁହେଁ, ଆସନ୍ତା 6 ତାରିଖରୁ, ଏଇ 3 ଦିନ ପରେ ଯେଉଁ 3, 4, 5 ଗଲା, 6 ତାରିଖରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଠିକ୍ ଅଛି। ଆଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ପୁଣି ଆଗକୁ ଅପଡ଼େଟ୍ ଆସିଯିବ କି ଆହୁରି ବିଭିନ୍ନ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା କାଚିବ, ସ୍ପେଶିଆଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ଆପଣଙ୍କର 8 ତାରିଖ ରାତି କିମ୍ବା 9 ତାରିଖ ପୂର୍ବାହ୍ନ ସୁଦ୍ଧା ତାହା ଏକ ଲଘୁଚାପର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଲଘୁଚାପ ରୂପ ନେଲେ ପୁଣି ଆମ ଓଡ଼ିଶାରେ ପାଖାପାଖି 8, 9, 10, 11, 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଲାଗିକି ରହିବ, ପ୍ରବଳ ବର୍ଷା କାଚିବ। ଆଉ ଜାଣିକି ରଖନ୍ତୁ, ଯେଉଁଥିପାଇଁ କି ବର୍ତ୍ତମାନ କୁହାଯାଉଛି କି ପାଖାପାଖି ପୁଣି 8 ଦିନ ଯାଏଁ ଆମ ଓଡ଼ିଶାରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆପଣମାନେ ମୂଳରୁ ଶୁଣି ଆସୁଥିବେ କି ଏଲନିନୋର ପ୍ରଭାବ ରହିବ, ଏଲନିନୋର ପ୍ରଭାବ ରହିବ, ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଆପଣମାନଙ୍କୁ ବାରମ୍ବାର କହି ଚାଲିଥିଲି ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କି ବର୍ତ୍ତମାନ ଭାରତ, ଆମ ଓଡ଼ିଶାରେ କିମ୍ବା ଭାରତବର୍ଷରେ ସେମିତି ଦେଖିବା ପାଇଁ ମିଳିବ ନାହିଁ। ଏଇଥିପାଇଁ କି ବର୍ତ୍ତମାନ ଆଇଓଡି ପଜିଟିଭରେ ଅଛି ବା ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ପଜିଟିଭରେ ଅଛି, ଯେଉଁଥିପାଇଁ କି ଭୟଙ୍କର ବନ୍ୟା ସୃଷ୍ଟି ହେଉଛି। ସେ ଆମ ଓଡ଼ିଶାରେ ହେଉ କିମ୍ବା ଆସାମର ଅବସ୍ଥା ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, 78 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଗଲାଣି। ତା ସହିତ ମହାରାଷ୍ଟ୍ରରେ ହେଉ, ବିଭିନ୍ନ ରାଜ୍ୟମାନଙ୍କରେ ଏମିତି ବନ୍ୟା ବିଭୀଷିକା ଦେଖିବା ପାଇଁ ମିଳୁଛି। ଆଉ ଆଗକୁ ପୁଣି ଆମ ଓଡ଼ିଶାରେ ଯେହେତୁ 8 ଦିନ ଯାଏଁ ବର୍ଷା ଲାଗିକି ରହିଛି, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କି ବର୍ଷା ସହିତ ବିଭିନ୍ନ ସ୍ଥାନମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। କୋଷ୍ଟାଲ ଡିଷ୍ଟ୍ରିକ୍ଟମାନଙ୍କରେ ଗଜପତି, ଗଞ୍ଜାମ ପାଖରୁ ନେଇକି ଆପଣଙ୍କର ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଆପଣଙ୍କର ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ, ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିପାରେ। ତା ସହିତ ତଟବର୍ତ୍ତୀ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ ପବନର ବେଗ ହୁଏତ ସ୍ଥାନେ ସ୍ଥାନେ 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ। ଲଘୁଚାପ ସୃଷ୍ଟି ହେଲେ ତାହା ମଧ୍ୟ ବଢ଼ିପାରେ। ସେ ପାଇଁ ମଧ୍ୟ ଆପଣମାନେ ବିଶେଷ ଧ୍ୟାନ ମଧ୍ୟ ଦେବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପୁଣି ଆସୁଥିବା ବଡ଼ ବର୍ଷା ପାଇଁ, ରାଜ୍ୟକୁ ବଡ଼ ବର୍ଷା ପାଇଁ ନିଶ୍ଚିତ ସମସ୍ତଙ୍କୁ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ବାରମ୍ବାର କହି ଚାଲୁଛି, କିନ୍ତୁ ଆପଣମାନେ ଟିକେ ସେୟାର କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ସମସ୍ତେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ମଧ୍ୟ କରାଇପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।